ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2024 ମସିହା ଡିସେମ୍ବର ମାସରୁ 2025 ମସିହା ଡିସେମ୍ବର ମାସ ପୁରିଗଲା, ତଥାପି ସରକାର ତରଫରୁ କିଛି ବି ଟିପ୍ପଣୀ ଆସିନାହିଁ। ଯେଉଁଥିରେ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାର ମଧ୍ୟ ବଣ୍ଟନ 50,000 ହିତାଧିକାରୀ ବଣ୍ଟନ କରିଥିଲେ। ପୁଣି ମଝିରେ ମଝିରେ ବହୁତ ସାରା ମଧ୍ୟ ଏମିତି ଗୋଟେ ଗୋଟେ ଜିଲ୍ଲାରେ 5ଟା 10 ଜଣଙ୍କୁ ମଧ୍ୟ ଏମିତି ବଣ୍ଟନ ମଧ୍ୟ ଚାଲିଛି। କିନ୍ତୁ ଖାସ କରି ଗତକାଲି ଯେଉଁ ଅପଡେଟଟି ଆସିଛି, ଏ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇକି କ'ଣ କଲେ, କେନ୍ଦ୍ରମନ୍ତ୍ରୀ କ'ଣ କଲେ, ବହୁତ ସାରା ଘର ମଧ୍ୟ ବଣ୍ଟନ କରିଛନ୍ତି। ଆପଣ ଜାଣିବା ଆବଶ୍ୟକ ଅଛି, କାହିଁକି ନା ଆପଣ ଆପଣଙ୍କ ଜିଲ୍ଲାରେ ସମସ୍ତେ ଆପ୍ଲାଏ କରିଛନ୍ତି, ସରକାର କିନ୍ତୁ ଏ ଜିଲ୍ଲାରେ ଏତିକି ଘର ମଧ୍ୟ ବଣ୍ଟନ ଅଲରେଡ଼ି କାଲି କରିଦେଇଛନ୍ତି। ସେ ପୁଣି ଆପଣଙ୍କୁ ଜାଣିବା ଆବଶ୍ୟକ ଅଛି, କାହିଁକିନା ସରକାର କହିଥିଲେ ସମସ୍ତଙ୍କୁ, ସବୁ ଜିଲ୍ଲାରେ ସମସ୍ତଙ୍କୁ ଘର ମିଳିବା ଆବଶ୍ୟକ ଅଛି, ଯେଉଁମାନେ ସେଲ୍ଫ ଆସିଷ୍ଟାଣ୍ଟ ବା ଅନ୍ତ୍ୟୋଦୟ ଯୋଜନାରେ। ଅନ୍ତ୍ୟୋଦୟ ଯୋଜନାରେ ତ ପ୍ରାୟ ଲୋକ କିଛି ପାଇଯାଇଛନ୍ତି। ଆଉ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ 2024 ଡିସେମ୍ବର ମାସରେ ଯେଉଁ ଆପ୍ଲାଏ କରିବା ପାଇଁ କୁହାହେଇଥିଲା, କେଉଁମାନେ ସେଲ୍ଫରେ ନିଜେ ନିଜେ ଘରେ ବସି ମୋବାଇଲ ମାଧ୍ୟମରେ କରିଛନ୍ତି। ଯେଉଁମାନେ ନ କରିପାରିଲେ ସେମାନେ କ'ଣ କଲେ, ସେମାନଙ୍କର ଆସିଷ୍ଟାଣ୍ଟ ମାନେ ଆପଣଙ୍କ ପଞ୍ଚାୟତର ଅଧିକାରୀମାନଙ୍କ ସହିତ କଣ୍ଟାକ୍ଟ କରିକି ସେମାନେ ଆପ୍ଲାଏ ମଧ୍ୟ କରାଇଥିଲେ। ଗୋଟେ ବର୍ଷ ପୁରିକି 2026 ମସିହା ଆସିବ ବସିଲାଣି, ସରକାର ତରଫରୁ ଯଦି କିଛି ମନ୍ତବ୍ୟ ଆସିନି। ଗତକାଲି ଆବାସ ଯୋଜନା ମଧ୍ୟ ବଣ୍ଟନ ହେଇଛି, ଯେଉଁଥିରେ ଲୋକମାନଙ୍କୁ କାର୍ଯ୍ୟାଦେଶ ମାନେ ଆପଣଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ବଣ୍ଟନ କରାଯାଇଛି। ୱାର୍କ ଅର୍ଡ଼ର ବଣ୍ଟନ ହେଇଛି ମାନେ ଆପଣ ଜାଣିନିଅନ୍ତୁ, ସେମାନଙ୍କ ନାଁରେ ଘର ମଧ୍ୟ ଅଲରେଡ଼ି ଆସିବ ବା ସେମାନଙ୍କୁ ପଇସା ମଧ୍ୟ ମିଳିବ। ପ୍ରଥମ କିସ୍ତି ସେମାନଙ୍କୁ 40,000 ମିଳିଛି, ସେକେଣ୍ଡ କିସ୍ତିରେ 65,000, ଆଉ ଛାତ କମ୍ପ୍ଲିଟ୍ ପରେ ଆପଣଙ୍କୁ 15,000 ମଧ୍ୟ ବଣ୍ଟନ, ମାନେ 1,20,000 ପ୍ଲସ୍ ବୋନସ୍ ଆଉ ପ୍ଲସ୍ ଆପଣଙ୍କୁ ଆପଣଙ୍କର ଯେଉଁ ଜବ୍ କାର୍ଡ଼ ମଧ୍ୟ ଆସିବ। ତ କଥା ରହିଛି, ଆପଣଙ୍କୁ କାହିଁକି ଅଜାଣତରେ ସେମାନଙ୍କ ଜିଲ୍ଲାକୁ ମିଳିଲା? ଆପଣଙ୍କ ଅଜାଣତରେ ସମସ୍ତେ ଏକ ସାଙ୍ଗରେ ଆପ୍ଲାଏ କରିବା ଭିତରେ ସେମାନଙ୍କୁ ବଣ୍ଟନ କରାଗଲା, ଆପଣଙ୍କୁ ଅଜାଣତରେ ବା ଆପଣଙ୍କୁ ଦିଆଗଲାନି, ସେମାନଙ୍କୁ ମଧ୍ୟ ବଣ୍ଟନ କରାଯାଇଛି। କ'ଣ ଆପଣମାନେ କ'ଣ ନାଗରିକ ନୁହଁ କି ନା ଆପଣ ସରକାରକୁ ମଧ୍ୟ ଆଣିଥିଲେନି ନା କ'ଣ ପାଇଁ? ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଆପଣଙ୍କୁ, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣ ଯଦି କେଉଁ ଜିଲ୍ଲାର ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆଉ ଏଇ ଯେଉଁ ଅପଡେଟ୍ଟି ଆସିଛି, ଗତକାଲି ଆସିଛି, ଖୁଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକୁ ବଣ୍ଟନ କରିଛନ୍ତି, ଘର ବଣ୍ଟନ କରିଛନ୍ତି, ଯେଉଁଥିରେ ବହୁତ ସାରା ଉଲ୍ଲାସ ମଧ୍ୟ ଦେଖିବାକୁ ମିଳୁଛି ଗ୍ରାମବାସୀମାନଙ୍କୁ ଯେ ଆମମାନଙ୍କୁ ଖଣ୍ଡିଏ ୱାର୍କ ଅର୍ଡ଼ର ବା କାର୍ଯ୍ୟାଦେଶ ମଧ୍ୟ ବା ଘର ମଧ୍ୟ ବଣ୍ଟନ ମଧ୍ୟ କରିଛନ୍ତି। ତ ଏଇଟା କେଉଁ ଜିଲ୍ଲାରେ କେତେ ହିତାଧିକାରୀକୁ କେତେ ଟଙ୍କା ବଜେଟରେ ଉପସ୍ଥାପନା କରାଯାଇଛି, ମୁଁ ଆପଣଙ୍କୁ ଗତକାଲି ଯେଉଁ ଅପଡେଟ୍ ଆସିଛି ମୁଁ ସୁନିଶ୍ଚିତ କରେଇବି। ଓ ଆପଣଙ୍କ ମନରେ ଦୁଃଖ ହେବ ଯେ ମୁଁ ତ ଆପ୍ଲାଏ କରି କରି ଗୋଟେ ବର୍ଷ ପୁରିଗଲାଣି, ସେ କ୍ଷେତ୍ରରେ ଜବ୍ କାର୍ଡ଼ ସରକାର ମଧ୍ୟ ଡିଆକ୍ଟିଭ୍ କରିଦେଇଥିଲେ, ପୁଣି ନୂଆ ପୁନର୍ବାର ଜବ୍ କାର୍ଡ଼ ରି କେୱାଇସି କଲେ କିଏ ନୂଆ ଜବ୍ କାର୍ଡ଼ ଆପ୍ଲାଏ କଲେ, ପୁଣି ଆପ୍ଲାଏ କରିବା ପୂର୍ବରୁ ଜବ୍ କାର୍ଡ଼ ଆକ୍ଟିଭ୍ ନଥିଲେ, ଆପଣ ଜବ୍ କାର୍ଡ଼ ନଥିଲେ ବିନା ଜବ୍ କାର୍ଡ଼ରେ ଆପଣ ଆବାସ ଯୋଜନା ଆପ୍ଲାଏ କରିପାରିବେନି। ପୁଣି ଜବ୍ କାର୍ଡ଼ କରାଇଲେ, କରିକି ପୁଣି ଆପଣ ଅନଲାଇନରେ ଆବେଦନ କଲେ, ଦେଖିଲା ଘର ଆସି ଗୋଟେ ବର୍ଷ ହେବ କ'ଣ, ଗୋଟେ ବି ସରକାର ତରଫରୁ ଟିପ୍ପଣୀ ନାହିଁ, ସରକାର ସେ ଜିଲ୍ଲାରେ ଏତିକି ଲୋକକୁ ବଣ୍ଟନ ମଧ୍ୟ କରିଦେଇଛନ୍ତି। ତ ମୁଁ ଏଇଟା ଆପଣଙ୍କୁ ରିଏଲିଟି ଦେଖେଇବି, କୌଣସି ଫେକ୍ ନୁହେଁ। ଆପଣ ଜାଣିବା ଆବଶ୍ୟକ ଅଛି। ଜାଣନ୍ତୁ, ସରକାର ଏ ଜିଲ୍ଲାକୁ ଦେଉଛନ୍ତି, ଆପଣ ଜିଲ୍ଲାକୁ ଦେଉନାହାନ୍ତି କାହିଁକି? ଆପଣ ଜିଲ୍ଲାକୁ କେବେ ଦେବେ? ଆପଣଙ୍କ ରାୟ, ଆପଣଙ୍କ ସହଯୋଗ ରହିବା ଆବଶ୍ୟକ ଅଛି। ତ ସେଥିପାଇଁ ସ୍କ୍ରିନ୍ରେ ଦେଖନ୍ତୁ କ'ଣ ଅପଡେଟ୍ ଅଛି, ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓ ଶେଷରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, 885 ହିତାଧିକାରୀଙ୍କୁ 2.5 କୋଟି ମୂଲ୍ୟର ପକ୍କା ଘର। ତ ଏଇ ଯେଟା ଦେଖନ୍ତୁ, ସମ୍ବଲପୁରରେ ପିଏମ୍ ଆବାସ କାର୍ଯ୍ୟାଦେଶ ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ ଏଇଟା ଆପଣ ଜାଣିପାରିଲେ କ'ଣ ହେଇଛି ନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ କଲେ, 885। ତ ଏଇଠୁ ଆପଣଙ୍କୁ ଧୋକ ଲାଗୁଥିବ ଯେ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ଦେଖନ୍ତୁ, ସରକାର କହିଥିଲେ ଯେ ଲକ୍ଷ ଲକ୍ଷ ଲୋକ ଆବେଦନ କରନ୍ତୁ, ସମସ୍ତଙ୍କୁ ଲକ୍ଷ ଲକ୍ଷ ଲୋକଙ୍କୁ ଯଦି ଯୋଗ୍ୟ ବିବେଚିତ ହେଲେ ଆପଣଙ୍କୁ ଏକାକାଳୀନରେ ଆପଣଙ୍କ ଘର ମଧ୍ୟ ବଣ୍ଟନ ମଧ୍ୟ କରାଯିବ। ଲକ୍ଷ ଲକ୍ଷ କଥା ଛାଡ଼ନ୍ତୁ, କିଛି ଦିନ ପୂର୍ବରୁ 50,000 ଲୋକଙ୍କୁ ମିଳିଲା। କିଛି ଦିନ ପୂର୍ବରୁ ଗୋଟେ ଗୋଟେ ଏମିତି ଜିଲ୍ଲାର କିଛି କିଛି ଯେଉଁମାନେ ଅତି ଏମର୍ଜେନ୍ସି କେସ୍ରେ ସେମାନଙ୍କୁ ଘର ବଣ୍ଟନ ହେଉଛି। ଆଉ ଏବେ ଗୋଟେ ହେଉଛି ସମ୍ବଲପୁରରେ 885 ନା 855 ଜଣଙ୍କୁ ମଧ୍ୟ ହିତାଧିକାରୀମାନଙ୍କୁ କ'ଣ ଅଛି, 2.5 ମାନେ 2 କୋଟି 50 ଲକ୍ଷ ଟଙ୍କାର ମୂଲ୍ୟର ପିଏମ୍ ଆବାସ ଯୋଜନା ଯେଉଁ ବଣ୍ଟନଟାକୁ ଏତିକି ବଜେଟରେ ମଧ୍ୟ ଉପସ୍ଥାପନା ମଧ୍ୟ କରିଛନ୍ତି। ତ ସରକାର କହିଥିଲେ ଯେଉଁ ଆପ୍ଲାଏ କରିବା ପାଇଁ ପାଖାପାଖି 25ରୁ 30 ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି। ତ ଏ କେତେ ଲକ୍ଷ ଲକ୍ଷ ଲୋକ ଅନଲାଇନରେ ଆବେଦନ କରିଛନ୍ତି, କିନ୍ତୁ ଦେଇଛନ୍ତି କେତେ?
855 ଜଣ ହିତାଧିକାରୀଙ୍କୁ ମଧ୍ୟ ବଣ୍ଟନ କରିଛନ୍ତି। ସେ ପୁଣି 2 କୋଟି, 2-2.5 କୋଟି ଟଙ୍କାର ବଜେଟ୍ ମଧ୍ୟ ଉପସ୍ଥାପନା କରିଛନ୍ତି। ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଜିଲ୍ଲାରେ ସବୁ ଅଧିବାସୀ, ଯେଉଁ ସବୁ ଜିଲ୍ଲାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ସମସ୍ତେ ଅନେଇ ବସିଛନ୍ତି ଘର ପାଇଁ। ଦେଖିଲା ସମ୍ବଲପୁର ଜିଲ୍ଲାରେ ମଧ୍ୟ ଘର ବଣ୍ଟନ ମଧ୍ୟ ସରିଯାଇଛି। ତ ଆପଣ ଏଇଠୁ ଚିନ୍ତାଧାରା କରୁଥିବେ, ପିଏମ୍ ଆବାସ ଯୋଜନା ପୁଣି କେନ୍ଦ୍ରମନ୍ତ୍ରୀ ମଧ୍ୟ ବଣ୍ଟନ କରିଛନ୍ତି, ଯେଉଁଥିରେ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ବଜେଟକୁ ନେଇ ମଧ୍ୟ ଉପସ୍ଥାପନା ମଧ୍ୟ କରେଇଛନ୍ତି। ଯେଉଁଥିରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପିଏମ୍ ଆବାସ ଯୋଜନା କାର୍ଯ୍ୟାଦେଶ ଏବଂ ବିଭିନ୍ନ ଯୋଜନାର ସୁବିଧା ବିତରଣ କାମରେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ ଗରିବମାନଙ୍କୁ ବଣ୍ଟନ ମଧ୍ୟ କରିଛନ୍ତି। ତ ଏଇ ନେଇକି ଏଇ ବିତରଣରେ କ'ଣ କଲେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେମାନଙ୍କ ଯୋଜନା ଦେଇକି ସମ୍ମାନଜନକ ଜୀବନ ପ୍ରଦାନ କରିବା ସହିତ ଲକ୍ଷ୍ୟ ରହିଛି ବୋଲି ସେମାନେ ମଧ୍ୟ ଉନ୍ମୋଚନ ମଧ୍ୟ କରେଇଛନ୍ତି। ତ ଏଇ ନେଇକି ସେଥିରେ ସେମାନଙ୍କ ସହିତ ଯୋଗ ଦେଇଥିଲେ କେଉଁମାନେ ନା କେନ୍ଦ୍ରମନ୍ତ୍ରୀଙ୍କ ସହିତ କିଛି ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ଆମେ ହେଉଛି ଡବଲ ଇଞ୍ଜିନ୍ ସରକାର। ଆମମାନଙ୍କର ସରକାର ଲକ୍ଷ୍ୟ ହେଉଛି ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକମାନଙ୍କୁ ସରକାରୀ ସୁବିଧା ପହଞ୍ଚାଇବା। ଆଜି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଆର୍ଥିକ ବର୍ଷ 2025-26 ପାଇଁ 885 ଜଣ ହିତାଧିକାରୀଙ୍କୁ ମାନେ 2.5 କୋଟି ଟଙ୍କା ମଧ୍ୟ ବଜେଟ୍ ମଧ୍ୟ ଦିଆଯାଇଥିଲା। ତ ଏଇଥିରେ କ'ଣ ହେବ ନା ଏତିକି କୋଟି ମୂଲ୍ୟର ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ମଧ୍ୟ କରିଛନ୍ତି। ତ ଏତିକି ଯେଉଁ ବଜେଟ୍ ଆସିଛି, ଏଇ ବଜେଟ୍ରେ 855 ଜଣ ହିତାଧିକାରୀଙ୍କୁ ବଜେଟ୍ ପାଇଁ ଉପସ୍ଥାପନ ମଧ୍ୟ କରାଯାଇଛି, ଯେଉଁ ପଦକ୍ଷେପରେ ଗରିବ ପରିବାରକୁ ସୁରକ୍ଷିତ ଏବଂ ସମ୍ମାନଜନକ ଜୀବନ ବଞ୍ଚାଇବା ପାଇଁ ସହାୟକ ମଧ୍ୟ ହେବ। ଏ ଯେଉଁ ଏଇ ପଦକ୍ଷେପଟା କେନ୍ଦ୍ରମନ୍ତ୍ରୀ ନେଇଛନ୍ତି, ଏଇଟା ଗରିବମାନଙ୍କୁ ଓ ପରିବାର, ଯେଉଁମାନେ ଗରିବ ପରିବାର ବିଲଙ୍ଗ କରୁଛନ୍ତି, ଯେଉଁମାନେ ଗରିବ ପରିବାର ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ କରିବ ଓ ସମ୍ମାନଜନକ ଜୀବନ ବଞ୍ଚାଇବା ପାଇଁ ସହାୟକ ମଧ୍ୟ କରିବ। ସେହିପରି ଆମ ସହରର ଅର୍ଥନୀତି ବିଭିନ୍ନ ଅଙ୍ଗ ହେଉଛି ଆମର ଉଠା ଦୋକାନୀ। ତ ଏଇ ନେଇକି ଆମେମାନେ ସେମାନଙ୍କୁ ସହଯୋଗର ହାତ ମଧ୍ୟ ବଢ଼େଇଛୁ, ଯେଉଁଥିରେ ସମ୍ବଲପୁର ସହରରେ ଏ ପର୍ଯ୍ୟନ୍ତ 5478 ଜଣ କିସ୍ତି ପାଇଛନ୍ତି, ଆଉ 1955 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି, 423 ଜଣ ହିତାଧିକାରୀ ତୃତୀୟ କିସ୍ତି ମଧ୍ୟ ଅଲରେଡ଼ି ସମ୍ବଲପୁରରେ ମଧ୍ୟ ପାଇସାରିଛନ୍ତି। ତ ଏଇଗୁଡ଼ା ଲକ୍ଷ୍ୟ କରନ୍ତୁ, ଏମିତି ଏମିତି ପ୍ରସ୍ତାବ ଆସିଛି। ଲୋକ କହୁଛନ୍ତି ଆମେମାନେ ଘର ପାଉନୁ, ସେଠି ସମ୍ବଲପୁରରେ 5000ରୁ ଅଧିକ ଲୋକ ଘର ପାଇସାରିଲେଣି ପ୍ରଥମ କିସ୍ତି। ସେକେଣ୍ଡ କିସ୍ତି 1955 ଜଣ ପାଇଛନ୍ତି। କିନ୍ତୁ ଆମ ଜିଲ୍ଲା କଥା ଛାଡ଼ନ୍ତୁ, ଆପଣ ଜାଣନ୍ତୁ, ସବୁଆଡ଼େ ଦେଖିବେ ଏଇ ଗୋଟିଏ ପ୍ରଶ୍ନ, ଆମମାନଙ୍କୁ ଘର ମିଳୁନି, ଘର କେବେ ମିଳିବ, ଘର କେବେ ମିଳିବ, ଆମେ ଘର କରିମୁ। ଆଜି 10,000 ହିତାଧିକାରୀଙ୍କୁ ଏହି ଯୋଜନାରେ ବିନା ବନ୍ଧକରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣର ସହାୟତା ପ୍ରଦାନ କରାଯାଇଛି। 10 ଜଣ ହିତାଧିକାରୀକୁ ଦେଖନ୍ତୁ, 10 ଜଣ ହିତାଧିକାରୀ ସେଇ ଯୋଜନାରେ ବିନା ବନ୍ଧକରେ, ଆପଣ କୌଣସି ବିନା ବନ୍ଧକରେ 50,000 ପର୍ଯ୍ୟନ୍ତ ଋଣର ସହାୟତା ପ୍ରଦାନ କରାଯାଇଛି। 32 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନସନ ଯୋଜନାର ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ତ ଏଇଠୁ କ'ଣ ହେଲା? 32 ଜଣଙ୍କୁ, ସମ୍ବଲପୁର ଜିଲ୍ଲାରେ 32 ଜଣଙ୍କୁ ମଧୁବାବୁ ପେନସନ ଯୋଜନାର ଅନ୍ତର୍ଭୁକ୍ତ କରାହେଲା। 10 ଜଣ ହିତାଧିକାରୀକୁ ବିନା ବନ୍ଧକରେ 50,000 ପର୍ଯ୍ୟନ୍ତ ଋଣ ସହାୟତା ପ୍ରଦାନ କଲା, ମାନେ 50,000 ପର୍ଯ୍ୟନ୍ତ ଋଣର ସହାୟତା ପ୍ରଦାନ କଲା। ଋଣ ଯେଉଁ ଦେଲେ ସରକାର, ଯେଉଁ ଚାଷୀମାନଙ୍କୁ ଋଣର ସହାୟତା ଦେଇଛନ୍ତି। 32 ଜଣଙ୍କୁ ବଣ୍ଟନ କଲେ ଆବାସ, ଯେଉଁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କଲେ, ସରି, ଆପଣଙ୍କର ମଧୁବାବୁ ମାନେ ପେନସନ ଯୋଜନା। ପେନସନ ଯୋଜନାରେ ବହୁତ ସାରା ଲୋକ ହାତି ପାଇନାହାନ୍ତି, ସେମାନଙ୍କୁ ପେନସନରେ ଜଡ଼ିତ କରାହେଲା। ଆଉ କିଛି ଲୋକଙ୍କୁ 855 ଜଣଙ୍କୁ ଘର ମଧ୍ୟ ବଣ୍ଟନ କରାହେଲା। ଆଉ 34 ଜଣ ନୂତନ ହିତାଧିକାରୀ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ଆପଣ ଏଇଠୁ ମୋଟାମୋଟି କହିଲେ ସବୁ ବିଭାଗରୁ ମଧ୍ୟ ଅଳ୍ପ କିଛି, ବହୁତ ଅଳ୍ପ ବହୁତ ସବୁ ବଣ୍ଟନ ହେଇଛି। ଆପଣ ରାସନ କାର୍ଡ଼ରୁ 34 ଜଣଙ୍କୁ ଦେଇଛନ୍ତି, ଆପଣଙ୍କର ମଧୁବାବୁ ପେନସନ ଯୋଜନା ଦେଇଛନ୍ତି, ଆପଣଙ୍କର 855 ଜଣ ଆପଣଙ୍କର ଘର ପାଇଁ ବଣ୍ଟନ ହେଇଛି। ତ ଆପଣ ଏ ଋଣ ସହାୟତା ପାଇଁ 10 ଜଣଙ୍କୁ ମଧ୍ୟ ସେଥିରେ ମଧ୍ୟ 50,000 ପର୍ଯ୍ୟନ୍ତ ମଧ୍ୟ କ'ଣ ହେଇଛି, ଋଣ ସହାୟତା ମଧ୍ୟ ପ୍ରଦାନ କରାହେଇଛି। ତ ଯେପରିକି 30ଟି ବିଭିନ୍ନ ବିକଶିତ ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତାବ କରି ଏ ସମ୍ବଲପୁରର ଭବିଷ୍ୟତକୁ ଉଜ୍ଜଳ ମଧ୍ୟ କରାଯିବ।